ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଚିକେନ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ବନେଇବା ହଳଦୀ ପତ୍ରର ପିଠା। ତ ଦେଖନ୍ତୁ, ଗୋଟିଏ ଗମଲାରେ ମୋର ହଳଦୀ ଗଛ ହେଇଥିଲା। ସେହି ହଳଦୀ ଗଛକୁ ଦେଖିକି ଇଚ୍ଛା ହେଲା ହଳଦୀ ପତ୍ରର ପିଠା ବନେଇବା ଆଉ ଖାଇବା। ହଳଦୀ ପତ୍ରର ପିଠା ତ ବହୁତ ସୁଆଦିଆ ଆଉ ତାର ବାସ୍ନା ବହୁତ ବଢ଼ିଆ ହେଇଥାଏ। ତ ଦେଖନ୍ତୁ, ଗମଲାରେ ମୋର ବହୁତ ବଡ଼ ବଡ଼ ପତ୍ର ହେଇଥିଲା ହଳଦୀ ପତ୍ର। ତ ତାକୁ ମୁଁ କାଟିକି ଧୋଇକି ଦେଖନ୍ତୁ ନେଇଛି। ଯେ ବହୁ ବଡ଼ ବଡ଼ ପତ୍ର ଅଛି ନା, ତାକୁ ଧୋଇ ଦେଇକି ପୁରା ଗଡ଼ି ଗଡ଼ି କରିକି କାଟିଦେବା। କାଟି ସାରିଲା ପରେ ତାପରେ ଚାଲନ୍ତୁ ପିଠା ଆମେ କେମିତି ବନେଇବା। ଆଉ ପିଠା ବନେଇବା ପାଇଁ ତ ବହୁତ ଟାଇମ୍ ଦରକାର। ତ ଚାଲନ୍ତୁ ଏବେ ବନେଇବା ପ୍ରଥମେ।
ଦେଖନ୍ତୁ, ନଡ଼ିଆ ପୁର ବନେଇବା ପାଇଁ ଏଠି ନଡ଼ିଆ ପୁର ନେବା। ନଡ଼ିଆ ପୁର ଭାଜିବା ପାଇଁ କଡ଼େଇ ବସେଇବା। ଏଥିରେ ଆମେ ଟିକେ ତେଲ ଦେବା, ଘିଅ ଟିକେ ଦେଇପାରିବା। ତ ଟିକେ ମୁଁ ତେଲ ଦେଉଛି, ତେଲ ଟିକେ ଦେବା। ତେଲ ଦେଇସାରିଲା ପରେ, ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ, ରଖିଥିବା ନଡ଼ିଆ ପୁରକୁ ପକାଇଦେବା। ନଡ଼ିଆ କୋରା ପକାଇ ଏବେ ଘାଣ୍ଟିବା, ଆମେ ଟିକେ ଭାଜିଦେବା। ଦେଖନ୍ତୁ, ନଡ଼ିଆଟି ଟିକେ ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ଗୁଡ଼ ପକାଇଦେବା। ଗୁଡ଼ ପକାଇକି ଏବେ ଭାଜିବା। ଗୁଡ଼ଟି ମେଲ୍ଟ ହେବ ଧୀରେ ଧୀରେ ସିମ୍ରେ ରଖିକି ଭାଜିବା। ଦେଖନ୍ତୁ, ଏବେ ଗୁଡ଼ଟି ମେଲ୍ଟ ହେଇସାରିଲାଣି। ଆମେ ଭାଜି ଭଲ କରିକି ଏଥିରେ ଏବେ ଆମେ ଇଲାଇଚି ଛେଚା ଆଉ ଗୋଲମରିଚ ଛେଚା ପକାଇବା। ତାପରେ ଦେଖନ୍ତୁ, ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଯେହେତୁ କ୍ୟାରାମେଲ ରହିବ ଆଉ ଶୁଖିବନି ଗୁଡ଼ଟି, ତ ସେଥିପାଇଁ ଆମେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁରୁ ମଞ୍ଜି ବାହାର କରିକି ଆମେ ଲେମ୍ବୁକୁ ଚିପୁଡ଼ିବା। ଦେଖନ୍ତୁ, ଏବେ ଆମର ବର୍ତ୍ତମାନ ଭଜାଟି ହେଇସାରିଲା, ନଡ଼ିଆ ପୁର ଭଜାଟି। ତ ଏଇ ପ୍ରକାର ଆମର ଭଜା ହେଇଗଲା। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମର ନଡ଼ିଆ ପୁରଟି ରେଡ଼ି ହେଇଗଲା। ପ୍ରଥମେ ଆମେ ଗୋଟିଏ ଜାଗାଟି ନେବା। ଜାଗାରେ ଦେଖନ୍ତୁ, ଏ ପିଠା ଚାଉଳ ବା ଅରୁଆ ଚାଉଳ ଅଛି। ଏହି ଅରୁଆ ଚାଉଳ କୌଣସି ଜିନିଷ ଗୋଟେ ଆମେ ମେଜରମେଣ୍ଟ ନେଇଯିବା ବା ମାପ ନେଇଯିବା, ଗିନା ହଉ କିମ୍ବା ଗ୍ଲାସ୍ ହେଉ କିମ୍ବା ମେଜରମେଣ୍ଟ କପ୍ ମଧ୍ୟ ନେଇପାରିବା। 2 ଗ୍ଲାସ୍ ଚାଉଳ ନେବା, ପିଠା ଚାଉଳ। ଏଥିରେ ଆମେ 2 ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ବିରିକୁ ପକାଇଦେବା ଆଉ ଭଲ କରିକି ସବୁ ଧୋଇଦେବା। ଯଦି ଗୁଡ଼ି ମାଟି ଅଛି, ତାହେଲେ ସବୁ ବାଛିକି ବାହାର କରିଦେବା। ଦେଖନ୍ତୁ, ଏବେ ଧୋଇବା ଚାଲନ୍ତୁ। ପାଣି ପକାଇ ଭଲ କରିକି ଧୋଇବା। ଭଲ ଭାବରେ ଧୋଇକି ତାକୁ ଏବେ ଭିଜିବାକୁ ଛାଡ଼ିବା, ବତୁରେଇ ଦେବା। ଦେଖନ୍ତୁ, ବତୁରେଇ ଦେବା। ଦେଖନ୍ତୁ, ଭିଜେଇ ରଖିଥିବା ବିରି ଆଉ ଚାଉଳ ଏବେ ଭିଜି ଯାଇଛି। ଏବେ ଆମେ ବର୍ତ୍ତମାନ ଆକୁ ଗ୍ରାଇଣ୍ଡର ଜାର୍ରେ ଭରିବା ଆଉ ବାଟିବା ଆଉ ଖଦଡ଼ିଆ ବାଟିବା। ଦେଖନ୍ତୁ, ଏବେ ଆମର ବଟାଟି ହେଇସାରିଛି ଆଉ ଖଦଡ଼ିଆ ବଟା ହେବ ଆଉ କାଠୁଆ ହେବ, ପାଣିଆ ହେବନି। ପାଣିଆ ଯେମିତି ନ ହୁଏ, ପାଣିଆ ହେଇଗଲେ ପିଠାଟି ଭଲ ପୁର ରହିବନି। ଏବେ ବଟାଟି ଆମର ହେଇସାରିଛି। ତ ଭଲ ଭାବରେ ଆମେ ଘାଣ୍ଟି ଦେବା। ଘାଣ୍ଟିକି ତାକୁ ଢାଙ୍କଣ ଦେଇକି ଘୋଡ଼େଇକି ରଖିଦେବା, ଫୁଲିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରଖିଥିବା ପିଠଉ ବଟାଟି ଏବେ ଫୁଲି ଯାଇଛି। ଦେଖନ୍ତୁ, ଦେଖିପାରୁଥିବେ। ତ ଏବେ ଏଥିରେ ଆମେ ଲୁଣ ପକାଇବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ କରିକି ମିଶେଇକିରି ଘାଣ୍ଟି ଦେବା। ଯେହେତୁ ବେଟରଟି ଆମର ଟିକେ ଟିକେ ମୋଟା ରହିବ, ତ ଏଇଟା ବେଶୀ ମୋଟା ହେଇଯାଇଛି, ଟିକେ ଖାଲି ପାଣି ଦେବା ଜଷ୍ଟ। ଦେଖନ୍ତୁ, ଲୁଣ ପକାଇବା ଦ୍ୱାରା ଇଏ ପାଣି ହେଇଗଲାଣି। ତ ଆମେ ଆଉ ପାଣିଆ କରିବାନି। ପାଣିଆ କଲେ ଆମର ପୁରଟି ଭଲରେ ରହିବନି। ତ ସେଥିପାଇଁ ଆମେ ଆଉ ଏଇଟାକୁ ଆଉ ଟିକେ ଭଲ ଭାବରେ ଆମେ ଫେଣିଦେବା, ଘାଣ୍ଟି ଦେବା। ଯେହେତୁ ଏ ହାଲକା ରହିବ ପିଠାଟି ଆଉ ସଫ୍ଟ ରହିବ, ତ ଆମେ ଗୋଟେ ସାଇଡ଼ରୁ ଏମିତି ଏମିତି ଖାଲି ଘାଣ୍ଟିବା। ଦେଖନ୍ତୁ, ଗ୍ୟାସରେ ଗୋଟିଏ କଡ଼େଇ ବସାଇବା। ସେଥିରେ ଆମେ କିଛି ପାଣି ଦେବା ପିଠା ସିଝେଇବା ପାଇଁ। ହଳଦୀ ପତ୍ର ପିଠା ସିଝେଇବା ଯେହେତୁ, ଏଥିରେ ପାଣି ଦେବା। ଆମେ ପାଣିକୁ ଗରମ କରିବା। ତା ଭିତରେ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଲି ନେଇଛି। ଆପଣମାନେ କିଛି ଗୋଟେ ଷ୍ଟାଣ୍ଡ ରଖିପାରିବେ ବା ପ୍ଲେଟ୍ ବି ରଖିପାରିବେ। ଯଦି ଆପଣଙ୍କ ପାଖରେ କିଛି ଗୋଟେ ଜାଲି ନାହିଁ, ତାହେଲେ ଏମିତି ଗୋଟେ ଷ୍ଟାଣ୍ଡ ନେଇଯିବା। ନେଇକି ସେଥିରେ ଆମେ ପ୍ଲେଟ୍ ଭିତରେ ରଖିଦେବା ପିଠା ଗୁଡ଼ାକୁ। ଦେଖନ୍ତୁ, ପିଠଉ ବଟାଟି ଏବେ ରେଡ଼ି ହେଇଯାଇଛି ଆମର। ତ ଆମେ ଏମିତି ଗୋଟେ ପତ୍ର ନେବା, ହଳଦୀ ପତ୍ର ନେଇକି ସେଥିରେ ଆମେ କ'ଣ କରିବା, ପିଠଉ ରଖିବା। ପିଠଉକୁ ଏମିତି ସବୁ ସାଇଡ୍ ଲଗେଇଦେବା ଭଲ କରିକି। ମୋଟାରେ ପିଠଉଟି ଦେବା, ପତଳାରେ ଦେବା ନାହିଁ। ଦେଖନ୍ତୁ, ଜୁସି ଜୁସି ପୁରା ଆମର ଏଇ ଗୁଡ଼ର ନଡ଼ିଆ ପୁର। ଏବେ ପିଠା ଦେହରେ ଦେବା। ଏବେ ପିଠାର ଆଣକୁ ନେବା। ଦେଖନ୍ତୁ, ତା ମଝିରେ ଆମେ ପୁରକୁ ଦେଇଦେବା। ଆଉ ପୁରଟି ବହୁତ ମିଠା କରିବାକୁ ପଡ଼ିବ। ମିଠା ହେଲେ ହିଁ ଜୁସି ଜୁସି ପୁରା ଲାଗିବ, ହେଲେ ଭଲ ଲାଗିବ। ଦେଖନ୍ତୁ, ପୁରଟି ଆମ ପସନ୍ଦ ଅନୁସାରେ ଦେବା ଆଉ ପିଠାଟାରେ ଧରିପାରିବ। ତ ଏବେ ପୁରଟି ଦେଇକରି ଆମେ ଏମିତି ମଡ଼େଇ ଦେବା, ପିଠାଟିକୁ ରୋଲ କରିଦେବା। ଦେଖନ୍ତୁ, ତ ପିଠାଟି କରିକି ଆମେ ପ୍ଲେଟ୍ ମଧ୍ୟରେ ରଖିଦେବା। ତ ଆଉ ଗୋଟେ ମଧ୍ୟ ଆମେ ଏମିତି ପକେଇବା। ଦେଖନ୍ତୁ, ବଡ଼ ଚଉଡ଼ା ଚଉଡ଼ା ପତ୍ର ହେଲେ ଭଲ ହବ। ଯଦି ଚଉଡ଼ା ପତ୍ର ନାହିଁ, ତାହେଲେ ଆମେ ଯୋଉ ଦିଟା ପତ୍ରକୁ ଯୋଡ଼ିକି ନେବା, ନେଇକି ପିଠାଟି ବନେଇବା। ତ ଏଇଟା ମଧ୍ୟ ସେମିତି ହିଁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଫୁଟିବାକୁ ଲାଗିଲାଣି। ତ ଏବେ ସବୁ ଯାକ ଆମେ ସଜେଇକିରି ଏବେ ଘୋଡ଼େଇ ଦେବା। ଏବେ ପିଠାଟି ସିଝିଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ପିଠାଟି ବର୍ତ୍ତମାନ ଆମର ସିଝିକି ହେଇଗଲାଣି, ବାହାର କରିଦେବା। ତ ଏବେ ପିଠାଟିକୁ ପ୍ଲେଟ୍ ସହିତରୁ ଆମେ ବାହାର କରିଦେବା। ଦେଖନ୍ତୁ, ଦେଖନ୍ତୁ, ଷ୍ଟାଣ୍ଡ ଦେଇକି ଆମେ ପ୍ଲେଟ୍ରେ ତ କେମିତି କଲେ, ଏବେ ଆମେ ଚାଲୁଣିରେ ପିଠା ବି ବସେଇବା। ଦେଖନ୍ତୁ, ପିଠାଟିକୁ ପୁଣି ଆଉଥରେ ଆମେ ସେମିତି କରିକି ଗୋଟେ ଜାଲି ସାହାଯ୍ୟରେ ରଖିଦେବା। ଦେଖନ୍ତୁ, ଏଇ ପତ୍ରଟି ଫାଟି ଯାଇଛି। ତ ଏମିତି ଡବଲ ପତ୍ର କରିବା, କରିକି ଆ ଉପରେ ଲଗେଇକି ଆମେ ଲଗେଇବା। ଦେଖନ୍ତୁ, ଏବେ ପିଠା ଗୁଡାକୁ ସାଇଜ କରିକି ପୁଣି ଆମେ ଢାଙ୍କଣ ଦେଇଦେବା, ଘୋଡ଼େଇ ଦେବା। ଏବେ ପିଠାଟି ଥଣ୍ଡା ହେଇସାରିଲା ପରେ ଆମେ ଏହି ପତ୍ରକୁ ଏମିତି ବାହାର କରିକି ଆଉଥରେ ଆମେ ବନେଇ ପାରିବା ପିଠା ଏହି ପତ୍ରରେ। ଏବେ ଆମର ପିଠା ଗୁଡାକ ଥଣ୍ଡା ହେଇସାରିଛି। ତ ଆମେ ବାହାର କରିବା ପତ୍ରକୁ, ହଳଦୀ ପତ୍ରରୁ ଏବେ ଅଲଗା କରିଦେବା। ଦେଖନ୍ତୁ, କେତେ ବଡ଼ ବଡ଼ ପୁରା ପତ୍ର ନେଇକି ବଡ଼ ବଡ଼ ପିଠା ହେଇଛି। ଦେଖନ୍ତୁ, ଏବେ ଏହି ପ୍ରକାର ଆମର ହଳଦୀ ପତ୍ର ପିଠା ରେଡି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଏବେ ଆମେ ଦେଖିବା ପିଠାଟି କେମିତି ହେଇଛି, ଜୁସି ଜୁସି ହେଇଛି କି ନାହିଁ ଦେଖିପାରୁଥିବେ। ଦେଖନ୍ତୁ, ଆଉ ବହୁତ ବଢ଼ିଆ ବି ଲାଗୁଛି ଦେଖିଲେ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ନୂଆ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ପିଠା। ଚାଲନ୍ତୁ ଖାଇବା। ଆଉ ନମସ୍କାର, ଜୟ ଜଗନ୍ନାଥ।